ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ, ସେଥିରେ 16 ତାରିଖ ଦିନ ଯେଉଁ ଘଟଣା ଦୁଃଖଦ, ମର୍ମନ୍ତୁଦ, ଅଭାବନୀୟ, ଅଚିନ୍ତନୀୟ ଯେଉଁ ଘଟଣା ଘଟିଥିଲା, ଯେଉଁଥିରେ କି ଆମର ଇନଷ୍ଟାଣ୍ଟଲି ପାହାନ୍ତିଆରେ 10 ଜଣ ମୃତ୍ୟୁବରଣ କରିଥିଲେ ଏବଂ ତାପରେ 4 ଦିନ ସକାଳୁ ଆଉ ଜଣଙ୍କର ମୃତ୍ୟୁ ହେଇଥିଲା। 5 ଜଣ ଯେଉଁ ଗୁରୁତର ଭିତରୁ ଆଉ ଜଣଙ୍କର ମୃତ୍ୟୁ ହେଇଥିଲା। ସେତେବେଳେ ମୁଁ ବି ଉପସ୍ଥିତ ଥିଲି ଏସ୍ସିବି ମେଡ଼ିକାଲ କଲେଜରେ, ତାରି କିଛି କ୍ଷଣ ଆଗରୁ ହେଇଥିଲା। ଏବଂ ତାପରେ କାଲି ଯେଉଁ ମୃତାହତଙ୍କ ସଂଖ୍ୟା ନେଇକରି 13 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ଏ ମର୍ମନ୍ତୁଦ ଯେଉଁ ଆମର ଟ୍ରାଉମା କେୟାରରେ, ଯେଉଁ ଟ୍ରାଉମାକୁ ପେସେଣ୍ଟ ମାନେ ଯାଆନ୍ତି ଟ୍ରାଉମାଟିକ୍ କଣ୍ଡିସନରେ, ତାଙ୍କ ପାଇଁ ଯେଉଁ କେୟାର, ଆଇସିୟୁ ଏବଂ ତାଙ୍କର ଯେଉଁ ହସ୍ପିଟାଲରେ ସେଠି ସେମାନେ ନିଜେ ଟ୍ରାମାଟାଇଜ୍ ହେଇଗଲେ, ଶିକାର ହେଲେ, ଦୁଃଖଦ ମୃତ୍ୟୁବରଣ କଲେ। ଏବଂ ତାପରେ ଆମର ଏ ବିଷୟ ସାରା ରାଜ୍ୟରେ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ବି ସେଠି ଯାଇଥିଲେ, ଘୋଷଣା କଲେ ଜୁଡ଼ିସିଆରୀ ଇନକ୍ୱାରି। ଆମେ ବି ଡିମାଣ୍ଡ କରିଥିଲୁ ଯେ ତୁରନ୍ତ ତ୍ୱରିତ ପଦକ୍ଷେପ ନିଆଯାଉ ଏବଂ ଜୁଡ଼ିସିଆରୀ ଇନକ୍ୱାରି ଯଦି ଘୋଷଣା କରିଛନ୍ତି, ଟାଇମ୍ ବାଉଣ୍ଡ କରାଯାଉ ଏବଂ ଆମର ତୁରନ୍ତ ଇଣ୍ଟରଭେନସନ୍ କରାଯାଉ ଯେ ଯାହାଦ୍ୱାରା କି ଆମର ଏକୁ ରେଷ୍ଟୋର ବି କରିହେବ ଏବଂ ଯିଏ ଏଥିପାଇଁ ଦାୟୀ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜୁଡ଼ିସିଆଲ ଇନକ୍ୱାରି ତ ରିଭିଲ୍ ଯାହା କରିବ କରିବ। ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିରୋଧୀ ଦଳର ନେତା, ସେ ମଧ୍ୟ ଯାଇଥିଲେ 16 ତାରିଖ ଦିନ ଏବଂ ବୁଲିକି ଦେଖିକିରି ଏଥିରେ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିବା ସହିତ ଯେଉଁ ପେସେଣ୍ଟମାନଙ୍କର ଚିକିତ୍ସାର ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ସାଇଟ୍ ଗୁଡ଼ାକ ମଧ୍ୟ ଯାଇଥିଲେ। ଏବଂ ତାପରେ କିନ୍ତୁ ସରକାରଙ୍କର ଚେତା ପଶିଲା ନାହିଁ, ବ୍ୟବସ୍ଥାର କିଛି ପରିଲକ୍ଷିତ ହେଉନାହିଁ। ପୁଣି ଆଜି କଟକର ଯେଉଁ ନନ୍ ଟ୍ରାଉମା କ୍ୟାଜୁଆଲିଟିରେ ସର୍ଟ ସର୍କିଟ୍ ପୁଣି ହେଇଛି ଏବଂ ରୋଗୀମାନେ ଆତଙ୍କିତ, ପରିବାର ବର୍ଗ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେଠି ସର୍ଟ ସର୍କିଟ୍ ହେଇଛି, ପୁଣି ଥରେ ଧୂଆଁ ହେଇକିରି ତାକୁ ଅଗ୍ନିକାଣ୍ଡ ହେଇଛି। ତେଣୁ ଏ ବିଷୟରେ ଆପଣଙ୍କୁ ଆମର ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ମୁଁ ବି ଓଡ଼ିଶାର ଥିଲି 25 ବର୍ଷ ତଳେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଏବଂ ସେ ଆମର ଉପସଭାପତି ବି ଅଛନ୍ତି, ସେ କିଛି କଥା ରଖିବେ। ଏବଂ ତା ଆଗରୁ ଯେଉଁଠି ଭିଡ଼ିଓ ଲେଲିନ ବାବୁ ଯେ ଇଏ ଗଲା ପରେ ସରକାର କିଭଳି ନିର୍ବେଦ ହେଇଛି, ତାର ଭିଡ଼ିଓ କିଛି ଚିତ୍ର ଦେଖୁଛି। ଯେତେବେଳେ ଖବର ଆସିছে 10 ଜଣ ମୃତ୍ୟୁବରଣ କରିଛନ୍ତି, 11 ଜଣ ମୃତ୍ୟୁବରଣ କରିଛନ୍ତି, ସେଇଦିନ ସକାଳୁ ପାରାଦୀପ ସି ବିଚ୍ରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଦୌଡ଼ୁଛନ୍ତି। ଏବଂ ତାପରଟା ଦେଖାନ୍ତୁ, ବିଧାନସଭାରେ ସେ ପ୍ରଥମ ଅବସ୍ଥାରେ ଏସ୍ସିବି ମେଡ଼ିକାଲ କଲେଜ ଭିଜିଟ୍ ନ କରି ଆମେ କାହାକୁ ଟଙ୍କା ଦେଇଛୁ, ଧର ଧର ତାକୁ, ଏ କଥାକୁ ଆପଣଙ୍କ ସେ ଭଏସ ଆପଣ ଜାଣିଥିବେ, ଶୁଣିପାରୁଥିବେ। ତେଣୁ ଅତ୍ୟନ୍ତ ଦୁଃଖର କଥା, କ୍ଷୋଭର କଥା ଯେ ରାଜ୍ୟ ସରକାର ଯାହା କହୁଛନ୍ତି ତାହା କରୁନାହାନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ନିଘା ନେଇ ସରକାରର। ଗୋଟେକ ପରେ ଘଟଣା, ଏସ୍ସିବିର ଘଟଣା ହଉ, ଆମର ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର ହଉ, ଯେଉଁଥିରେ କି ଆମେ କେବଳ ଗୋଟିଏ ଦୁଇଟା ଦେଉଛି ଉଦାହରଣ ଯେ ମ୍ୟାଲେରିଆରେ 2000, as per the National Centre for Vector Borne ଯେଉଁ ଅଛି ଡିଜିଜ୍ କଣ୍ଟ୍ରୋଲର ସେଣ୍ଟର, ତାର ଆନୁଆଲ ରିପୋର୍ଟ ଅନୁଯାୟୀ 2022ରେ ଆପଣ ଜାଣିଛନ୍ତି ବେଶୀ କାଜୁଆଲିଟି ଯେଉଁଟାକି କଟକ ମେଡ଼ିକାଲ ଆସନ୍ତି, ଟର୍ସିଆରୀ ହସ୍ପିଟାଲ ଆସିବାକୁ ପଡ଼େ, ମଲ୍ଟି ଅର୍ଗାନ ଫେଲିୟର ହୁଏ, କାହିଁକିନା ଆମର maximum Plasmodium falciparum cases malaria ridden। ଏବଂ ସେଥିରେ ଯେଉଁଟାକି ସଫଳତା ଗଲା ସରକାର ପାଇଥିଲେ, ନବୀନ ସରକାର, 23,770 ଥିଲା ଏଥିରେ ଆଫେକ୍ଟେଡ୍ ହେଇଥିଲେ। 2025ରେ ସେ ସଂଖ୍ୟା 68,693 ହେଇଛି। ଆଣ୍ଡ ଲଜ୍ଜାର କଥା ଯେ ଏଇଟା ହେଉଛି ହାଇଏଷ୍ଟ ଇନ୍ the country, ଯେଉଁଥିରେ କି ଲୋକମାନେ ରେନାଲ ଫେଲିୟରଠୁ ଆରମ୍ଭ କରି ଅନ୍ୟ ମଲ୍ଟି ଅର୍ଗାନ ଫେଲିୟର ହୁଏ ଏବଂ କ୍ରିଟିକାଲ କେୟାରକୁ, ଆଇସିୟୁକୁ, ଟ୍ରମା କେୟାରକୁ ଆସିବାକୁ ପଡ଼େ ପ୍ରାଇମେରୀ ହସ୍ପିଟାଲ। ଇଏ ହେଉଛି ଆଉ ଗୋଟେ ସାମ୍ପଲ୍ ହେଉଛି ଯେ ଆମର ମାଲ ନ୍ୟୁଟ୍ରିସନରେ ବି ଦେଖିବେ ଯେ ଓଡ଼ିଶା ଆଜି ବହୁତ ପଛରେ ଅଛି। ମାଲ ନ୍ୟୁଟ୍ରିସନରେ ବି ଅଧୋଗତି ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଅଧୋଗତି ଅଛି। ଆମର ଯେଉଁଟା ବଡ଼ ବଡ଼ କଥା କହୁଥିବା ସରକାର ଯେ 22,711 ଭ୍ୟାକେନ୍ସିଜ୍ ଏବଂ ଏଇ କଟକ ବଡ଼ ଡାକ୍ତରଖାନାରେ ଆମର ଡାକ୍ତରମାନେ ଆପଣ ଜାଣିଥିବେ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଓପିଡି ବନ୍ଦ ହେଇଥିଲା, ଯେଉଁ ସେବା ବ୍ୟାହତ ହେଇଥିଲା। ତାଙ୍କର ସେଠି ଡିମାଣ୍ଡ ଥିଲା ଯେ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ତୁରନ୍ତ କରାଯାଉ, ନହେଲେ ସେମାନେ ବୟକଟ୍ କଲେ। କିନ୍ତୁ ଏହା ସତ୍ତ୍ୱେ ବି ଏଭଳି ଗୋଟେ ନିର୍ବେଦ ଭାବରେ ଗୋଟେ ଜଡ଼ ସରକାର, ଯିଏକି କଥାକୁ ଯାହା କହୁଛନ୍ତି ତାକୁ କରୁନାହାନ୍ତି ଏବଂ ଯାହା ମାନ୍ୟବର ବିରୋଧୀ ଦଳ ନେତା ଡିମାଣ୍ଡ କରିଥିଲେ ଯେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତୁରନ୍ତ ତତ୍ପର ହୁଅ, ପୁଣି ଆଇସିୟୁରେ ଗୋଟିଏ ଗୋଟିଏ ମୃତ୍ୟୁ ହେଉଛନ୍ତି ଏବଂ ଆଇସିୟୁରେ ଅନ୍ୟ ଆମର ଯେଉଁ କାଜୁଆଲିଟିରେ, ନନ୍ ଟ୍ରାମା କାଜୁଆଲିଟିରେ ମଧ୍ୟ ଆଜି ଅଘଟଣ ଦେଖାଗଲା। ଏବଂ ସେ ଗଟେଡ୍ ଯେଉଁ ଅବସ୍ଥା ଆପଣମାନେ ଦେଖିଥିବେ ସେ ଫଟୋଚିତ୍ରରୁ, ଏବଂ ଏଥିରେ ଦେଖିବେ ଯେ ସେ ମେଡ଼ିକାଲରେ କାହାକୁ କହିବ ବିଧାତାକୁ। ଯଦି ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଗୋଟେ 12/7/24ରେ ଆଫିଡେଭିଟ୍ ଦେଇଥିଲେ ଗୋଟେ ପିଆଇଏଲ୍ ଉପରେ, ସେତେବେଳେ 12/7/24ରେ ଗୋଟେ ଆଫିଡେଭିଟ୍ ଦେଇକିରି ସରକାର ଦେଇଥିଲେ, ବର୍ତ୍ତମାନ ସରକାର, ଏବଂ ସେଥିରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ବେଞ୍ଚ ସେଥିରେ ଦେଇଥିଲେ ଯେ 85 ବିଲ୍ଡିଂରୁ buildings required for fire safety 33ଟି building ଏବଂ ତା ଭିତରେ ଟ୍ରାଉମା ସେଣ୍ଟରଠୁ ଆରମ୍ଭ କରି ତାକୁ କରିବା ପାଇଁ ଆଫିଡେଭିଟ୍ ମଧ୍ୟ ସରକାରୀ ଦେଇଥିଲେ ଯେ ଯେଉଁ ଲିଷ୍ଟ ଦେଇଛନ୍ତି ସେଥିରେ ସର୍ଜରୀ ବିଲ୍ଡିଂ 2 ନମ୍ବର ଅଛି, ଟ୍ରାଉମା ବିଲ୍ଡିଂ 33ଟି କରିବା ପାଇଁ। ଏସବୁ ସତ୍ତ୍ୱେ ଆମେ ତାକୁ ଯେଉଁ କାମରେ ତାକୁ ତଦବିର କରିବା, କାମକୁ ରୂପାୟନ କରିବା ହଉ। ଏବଂ ଦୁଃଖର କଥା ଯେ ଏଇଭଳିଆ ଯେଉଁଟା ଟର୍ସିଆରୀ ହସ୍ପିଟାଲ, ଯେଉଁଟାକି ଗୋଟେ ଖାଲି କଥା କୁହାଯାଉଛି, 20 ମାସର ସରକାର ହେଲେ ବି ଦୋଷ ଦେଇ ଦିଆଯାଉଛି ଯେ ପୂର୍ବ ସରକାର ବେଳେ ହେଇଥିଲା, ଯେଉଁଟାକି ନିହାତି ରାଜ୍ୟର ଦାୟିତ୍ୱରେ ଥିବା ନେତୃତ୍ୱ ଠାରୁ ଗୋଟେ ସମ୍ବେଦନହୀନ ମନ୍ତବ୍ୟ ଏମିତି ଆଶା କରାଯାଏ ନାହିଁ। ଘଟଣାକୁ ତଦବିର କରି ତାକୁ କାମ କରିବା ଏବଂ ତାକୁ ପଦକ୍ଷେପ ନେବା। ତେଣୁ ଏ ଅବସ୍ଥାରେ ଏବଂ ଆଉ ଗୋଟେ କଥା ବି ଘଟଣାକୁ ଆସିଛି ଯେ ଆମେ ଗୋଟେ କମିଟି ବି କରାଯାଇଛି ସୋମବାର ସୁଦ୍ଧା ରିପୋର୍ଟ ଦେବା ପାଇଁ, ଆଜି ଯାଏଁ ତାହା ସାର୍ବଜନୀନ ହେଇନି। ଇମିଡ଼ିଏଟଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏବଂ ଆମର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏକୁ ପରିଚାଳନା କରିବା ଦିଗରେ ଜଣେ ସୁପରିଟେଣ୍ଡେଣ୍ଟକୁ, ଯିଏକି ନିୟମ ହେଉଛି ଅତନୁ ବାବୁ କହିବେ ଯେ 10 ବର୍ଷ ଜଣେ ପ୍ରଫେସର ରହିଲେ ଏବଂ ଡିନ୍ 5 ବର୍ଷ ରହିଲେ ଡିନ୍ ହେଇପାରିବେ। 10 ବର୍ଷ ପ୍ରଫେସର କିମ୍ବା ଡିନ୍, ଏ ଯେଉଁ ମିନିମମ୍ ଯୋଗ୍ୟତା ଥିଲେ ଜଣେ ତତ୍ତ୍ୱାବଧାରକ ଦାୟିତ୍ୱରେ, ଅନ୍ୟ ଦାୟିତ୍ୱରେ ରହିପାରିବ। ଏବଂ ତାକୁ ଉଲ୍ଲଂଘନ କରାଯାଇକରି ଦେଢ଼ ବର୍ଷ ତଳେ ଜଣେ ଡକ୍ଟରଙ୍କୁ ସେଥିରେ ନିଯୁକ୍ତି ମୁକରିର କରାଯାଇଛି। ଯେହେତୁ ଏଥିରେ ଆଇନ ତାକୁ କରୁନାହିଁ, ବିଧି ତାକୁ ସେଥିରେ ବାହାରେ ହେଉଛି, ତେଣୁ ତାଙ୍କୁ ଇନଚାର୍ଜ କରି ରଖାଯାଇଛି। ତ ନ୍ୟାଚୁରାଲି ଯାହା ମୁଁ ଖବର ପାଇଲି ଏବଂ ଅନ୍ୟ ଯେଉଁ ରିଟାୟାର୍ଡ ଆମର ପ୍ରଫେସର ଯେଉଁମାନେ ସବୁ ଚଲେଇଛନ୍ତି, ଗୋଟେ କମାଣ୍ଡ ରହୁନାହିଁ ସେଠି। ଏବଂ ଯିଏ ତଳେ ଯେଉଁମାନଙ୍କୁ 60 ଜଣଙ୍କୁ ସେ କ୍ରସ୍ କରି ହେଇଛନ୍ତି, କୁହନ୍ତୁ ଯଦି ଭଲ ଡାକ୍ତର ଆଉ କେଉଁଠି ରୁହନ୍ତୁ, କିନ୍ତୁ ଏସ୍ସିବି ଭଳିଆ ମେଡ଼ିକାଲରେ ଯାହା ନିୟମ ଅଛି, ତାକୁ ନେଇକରି ସରକାର କାହିଁକି ଅବସ୍ଥାପିତ କରିନାହାନ୍ତି? କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାକୁ କିମ୍ବା କିଏ ଅନୁମୋଦନ ଦେଇଛି, ଏଭଳି କାହାର ଚାପରେ ଏ ଘଟଣାକୁ କରିଛନ୍ତି, କିମ୍ବା ମନମୁଖୀ ଭାବରେ ଲୋକଙ୍କ ସ୍ୱାସ୍ଥ୍ୟର ବ୍ୟବସ୍ଥାକୁ ଦେଖିବା ପାଇଁ, ତଦବିର କରିବା ପାଇଁ ମନିଟରିଂ ଯେଉଁ କଥା, ଓଭରଅଲ୍ ମନିଟରିଂ ହେବା କଥା, ସେଥିରେ କାହିଁକି ଖିଲାପି ହେଇଛି? ସେଇଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା ଗତ କାଲି ଡିମାଣ୍ଡ କରିଥିଲେ ଯେ ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତାର ଦୃଷ୍ଟିରୁ। ଜୁଡ଼ିସିଆରୀ ଇନକ୍ୱାରି ତ ହେଇଛି। ଜୁଡ଼ିସିଆରୀ ଇନକ୍ୱାରି ଯଦି କହିବ ଯେ କିଛି ସରକାରୀ କଳର କିମ୍ବା ଏସବୁ ଘଟଣାବଳୀର କିଛି ନାହିଁ, ତାହେଲେ ସରକାର ତାକୁ ପୁନର୍ବିଚାର କରିବେ ତାଙ୍କ ସରକାର। କିନ୍ତୁ ନୈତିକତାର ଦୃଷ୍ଟିରୁ ଏଇଠି ଅତନୁବାବୁ ବସିଛନ୍ତି, ଗୋଟେ ପ୍ରାଇଭେଟ ହସ୍ପିଟାଲର ଅଗ୍ନିକାଣ୍ଡରେ ତାର ମାଲିକ ଯିଏ ସେ ଭିତରେ ଥିଲେ ଏବଂ ଅତନୁ ବାବୁଙ୍କୁ ନୈତିକତା ଦୃଷ୍ଟିରୁ ସେ ନିଜେ ଦାୟିତ୍ୱ ନେଇକରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ତେଣୁ ଏସବୁ କଥା ଏ ସରକାରର ଏବଂ ବିଭିନ୍ନ ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା ସବୁ କଥା କୁହାଯାଉଛି, ଆମେ ସବୁ କରିଦେଉଛୁ। ଆଜି ଏ ବର୍ଷର ବଜେଟ୍ ପେଶ ହେଇଛି, 453 କୋଟି ରିଡକ୍ସନ୍ ହେଇଛି ହେଲ୍ଥ ବଜେଟ୍ରେ। ଆପଣ ଇଆଡ଼େ କହୁଛନ୍ତି ଯେ ଆମେ ସବୁ ଦୋଷ ପୂର୍ବ ସରକାର, ଇଆଡ଼େ ଡିଜିଜ୍ ବର୍ଡ଼ନ ବଢ଼ୁଛି, ଭେକ୍ଟର ବର୍ନ ଡିଜିଜ୍ ବର୍ଡ଼ନ ବଢ଼ୁଛି, ନ୍ୟୁଟ୍ରିସନରେ ମାଲ ନ୍ୟୁଟ୍ରିସନ୍ ଓଡ଼ିଶା ହେଉଛି, ଯେଉଁଠିକି ଅଧିକାଂଶ ଆଦିବାସୀ ଏବଂ ପଛୁଆ ଅଞ୍ଚଳରେ, ହରିଜନ ଏଇ ପଛୁଆ ଅଞ୍ଚଳରେ। ଏବଂ ଏସ୍ସିବି ଯେଉଁଟା ଟର୍ସିଆରୀ ହସ୍ପିଟାଲ, ସେଠି ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ସତ୍ତ୍ୱେ ହ୍ୟୁମାନ୍ ରାଇଟ୍ କମିଶନ ଗୋଟେ ଡାଇରିଆ ଭଳିଆ ରୋଗ ଯେଉଁଟାକି ଥିଲା ପେରିଫେରିରେ ବି, ସେଥିରେ ଏ ଯେଉଁ କଣାସ ଘଟଣା ଆପଣ ଜାଣିଥିବେ, 11ଟି ଜିଲ୍ଲାରେ ରିକରେନ୍ସ ହେଇଛି ଡାଇରିଆ। ଲଜ୍ଜାର କଥା ଆଜିକାଲି 21st ସେଞ୍ଚୁରୀରେ। ଏବଂ ଯେଉଁଥିରେ କି କଣାସରେ 7 ମରିଥିଲେ ଜାନୁଆରୀ ଫେବୃଆରୀରେ 25ରେ ଏବଂ 300 ଆଫେକ୍ଟେଡ୍ ହେଇଥିଲେ। ପରେ ସେଥିରେ ରାଜ୍ୟବ୍ୟାପୀ 3000 ଆଫେକ୍ଟେଡ୍ ହେଲେ ଏବଂ 70 ମରିଲେ 11ଟା ଜିଲ୍ଲା। ଇଏ ବିକଳ ଚିତ୍ର ଦେଖାଉଛି ଯେ ସରକାର ବ୍ୟବସ୍ଥାର ତଦବିର ନାହିଁ। ଖାମଖିଆଲି ଭାବରେ ସରକାର ବିବୃତ୍ତି ସର୍ବସ୍ୱ ହେଉଛନ୍ତି ଏବଂ ଯେଉଁଗୁଡ଼ିକ ଘର କି ଯାହା ହେଇଥିଲା ଗ୍ରାମ ଗହଳି, ସେଗୁଡ଼ା ସବୁ ଉଦ୍ଘାଟନ କରୁଛନ୍ତି। ଏବଂ ଏସ୍ସିବି ହସ୍ପିଟାଲ ପ୍ରତି ଯେଉଁଠି ନିଘା ନାହିଁ, ସେଠି ଯଦି ଅକ୍ଷମଣୀୟ ଅବହେଳା କରାଯାଇଛି ଏବଂ ତା ଆଜି ପୁଣି ମୁଖା ଖୋଲି ଦେଇଛି ଯେ ପୁଣି ଥରେ ନନ୍ ଆଇସିୟୁରେ ମଧ୍ୟ ଏ ବ୍ୟବସ୍ଥା ହେଇଛି। ତେଣୁ ତୁରନ୍ତ ସରକାର ତାଙ୍କ ଦାୟିତ୍ୱକୁ ସ୍ୱୀକାର କରନ୍ତୁ। ନୈତିକତା ଦୃଷ୍ଟିରୁ ଯାହା ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି, ବିଧାନସଭାରେ ଯେଉଁ କଥାକୁ ଆଲୋଚନା କରାଯାଉଛି, ତୁରନ୍ତ ନୈତିକତା ଦୃଷ୍ଟିରୁ ଓହରି ଯାଆନ୍ତୁ।